ଅଭାବ ସମୟରେ ଭାବର ତିହାର। ଅର୍ଥାଭାବରୁ ବରଗଡ଼ ସହରର ଅନେକ ଅସହାୟ ଗରିବ ପରିବାର ନୂଆଁଖାଇ ପର୍ବ ପାଳନ କରିବାରୁ ବଞ୍ଚିତ ହୋଇଥାନ୍ତି। ହେଲେ ଗତ 5 ବର୍ଷ ଧରି ଏଭଳି ଗରିବ ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ନୂଆଁଖାଇ ଅଢ଼ିଆ ଭାର ଦିଆଯାଉଛି। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବରେ ସାମିଲ କରି ଦୁଃଖୀ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଛି ବରଗଡ଼ ସହରର ସମ୍ବିଧାନ ସୁରକ୍ଷା ମଞ୍ଚ। ଆଜି ବରଗଡ଼ରେ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ 40 ଜଣ ଗରିବ ଓ ଅସହାୟ ଲୋକଙ୍କୁ 8 ଦିନର ନୂଆଁଖାଇ ଅଢ଼ିଆ ସହ ନୂତନ ବସ୍ତ୍ର ପ୍ରଦାନ କରିବା ପରେ ସେମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ପବିତ୍ର ଦେହେରୀଙ୍କ ଉଦ୍ୟମରେ ଗତ 5 ବର୍ଷ ଧରି ଏଭଳି ନିଆରା କାର୍ଯ୍ୟକ୍ରମ କରାଯାଉଛି। ସେହିପରି ଏହି ଉପଲକ୍ଷେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ସ୍ୱେଚ୍ଛାସେବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ବାଇଗଣ ପାତଲଘଣ୍ଟା ପୁରା 8 ଦିନର ତାଙ୍କର ଖର୍ଚ୍ଚା ଦେଇଛୁ, ତାଙ୍କର ଗୋଡ଼ ଧୋଇଲୁ, ତାପରେ ଆମେ ନୂଆ ବସ୍ତ୍ର ଦେଲୁ। ଆଉ ଆପଣମାନେ ସେଇଦିନ ଖୁସିରେ ଖାଇବେ ବୋଲି ତାକୁ ଆମେ 40ଟା ପରିବାରକେ ଆଜି ଦେଇ 4 ବର୍ଷ କରିସାରିଛୁ, ଏଇଟା 5 ନମ୍ବର ବର୍ଷ।
ଦେବାର ମୁଖ୍ୟ କାରଣ ହେଉଛି ଯେ ନୂଆଁଖାଇ ସେମାନେ ଠିକ୍ ହିସାବରେ ପାଳନ କରିପାରିବେ। ଏଥର ଆମେ 5 ନମ୍ବର ବରଷ ପାଳନ କରୁଛୁ ଆଉ ଆଶା କରୁଛୁ ଯେ ଗାଁ ଗଣ୍ଡା ସବୁ ଜାଗାରେ ଏ ପ୍ରକାର କାର୍ଯ୍ୟକ୍ରମ ହଉ, ନୂଆଁଖାଇ ଜୋଟଜାଟ ହଉ। ନୂଆଁଖାଇ ଭେଟଘାଟ ତ ଆପଣ ଶୁଣିଛନ୍, ନୂଆଁଖାଇ ଜୋଟଜାଟ ହେଉଛି ତାର ପୂର୍ବରୁ ସବୁ ଅଢ଼ିଆ ଦେବାର କାର୍ଯ୍ୟକ୍ରମ ହେ। ଏଇଟା ଗୋଟେ ଆମର ମହାନ ପରମ୍ପରା, ଆଗରୁ ବି ଆମର ଏଇଟା ଚାଲି ଆସୁଛେ।
ସବୁ କିଛି ଆମକୁ ଜିନିଷପତ୍ର ଦେଇଛନ୍, ଖାଇବାର ପିଇବାର ଚାଉଳ ଶାଗ, ଆମକୁ ଖୁସି ଲାଗଲା। ଆର୍ ଆଜ୍ଞା ମାନେ ସବୁକୁ ଆମକୁ ସାହାଯ୍ୟ କଲେ, ଆମକୁ ବହୁତ ବଢ଼ିଆ ଲାଗଲା। ନୂଆଁଖାଇ ଆରାମ ଖୁସି ଥି ଖାଇପାରମୁ ନୂଆଁଖାଇ।